ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ନିରୋଗ ଓ ନିରାମୟ ଜୀବନ ବଞ୍ଚିବା ପାଇଁ ଯୋଗ ଏକ ବଳିଷ୍ଠ ମାଧ୍ୟମ। ଯୋଗର ମାହାତ୍ମ୍ୟ କ'ଣ, ଯୋଗର ଗୁରୁତ୍ୱ କ'ଣ, ଯୋଗର ଭୂମିକା କ'ଣ, ଏ ସମ୍ପର୍କରେ ଲୋକମାନେ ହୁଏତ ଆଜିକାଲି ସଚେତନ ହେଲେଣି। ମ୍ୟାଡ଼ାମ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆମ ଜୀବନରେ ଯୋଗର ଭୂମିକା କେତେ ରହୁଛି, ଗୁରୁତ୍ୱ କେତେ ରହୁଛି?
ମୋ ଶରୀର ମନ କୁ ମେଣ୍ଟାଲ, ଫିଜିକାଲ, ଇମୋସନାଲ ଲେଭେଲରେ ଫିଟ୍ ରଖିବା ପାଇଁ ଯୋଗର ବହୁତ ମହତ୍ତ୍ୱ ଅଛି। ଯୋଗ ଆମ ମିନ୍ସ ୟୁନିଟି, ୟୁନାଇଟେଡ୍ କରୁଛି ଆମର ବଡି, ମାଇଣ୍ଡ ଆଉ ସ୍ପିରିଟକୁ ଏକା ସାଙ୍ଗରେ ବାଲାନ୍ସ କରୁଛି, ଯାହା ବଳରେ କି ଆମେ ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଯେଉଁ ଡେଇଲି ଆମ ଡେ ଟୁ ଡେ ଲାଇଫରେ ଯାହା ଷ୍ଟ୍ରେସ୍ ହେଉଛି ତାକୁ ରିଲିଫ୍ କରିପାରିବା, ଫିଜିକାଲି ଫିଟ୍ ରହିପାରିବା। ସବୁ ପ୍ରୋବ୍ଲେମ୍ ଜଏଣ୍ଟ ଗୁଡ଼ାକ ଯେଉଁ ଆମର ଷ୍ଟିଫନେସ୍ ହେଇଯାଉଛି ଆଜିକାଲି ଖାଇବା ପିଇବା, ବିଭିନ୍ନ ପ୍ରକାର ରୋଗ ଯେମିତିକି ଡାଇବେଟିସ୍, ଆର୍ଥରାଇଟିସ୍, ଥାଇରଏଡ଼ ଏସବୁ କମନ୍ ହେଇଗଲାଣି ଆଜିକାଲି ସୋସାଇଟିରେ। ସେଇଟାକୁ ବାଲାନ୍ସ କରିବା ପାଇଁ ଯୋଗର ବହୁତ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଖାଦ୍ୟପେୟ ହେଲାଣି, ପରିବେଶ ଯେଉଁଭଳି ଭାବରେ ଦୂଷିତ ମଧ୍ୟ ହେଲାଣି, ସେଥିପାଇଁ ଯୋଗର ମାହାତ୍ମ୍ୟ ମଧ୍ୟ ବଢ଼ିଯାଉଛି, ଲୋକମାନେ ଯୋଗକୁ ମଧ୍ୟ ଆପଣାଇଲେଣି। ତାହେଲେ ମ୍ୟାଡ଼ାମ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଏକ୍ସରସାଇଜ କରିବା ପାଇଁ ମଧ୍ୟ ଜିମ୍ ସବୁ ଖୋଲିଲାଣି। ଜିମ୍ରେ ଏକ୍ସରସାଇଜ ଆଉ ଯୋଗ, ତା ମଧ୍ୟରେ କ'ଣ ରହିଛି ଡିଫରେନ୍ସ?
ଜିମ୍ରେ ଏକ୍ସରସାଇଜ କଲେ ଆମେ ଓନ୍ଲି ଫିଜିକାଲ ଫିଟ୍ ରହିପାରିବା।
ଦିଲ୍ଲୀରୁ ଦୁବାଇ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ବା ଏଥିରୁ ବାଦ ପଡ଼ିବ କିଭଳି? ସେଥିପାଇଁ ସିଆର୍ପିଏଫ୍ କ୍ୟାମ୍ପସରେ ମଧ୍ୟ ଯୋଗ ଦିବସକୁ ବହୁତ ଧୁମଧାମରେ ପାଳନ କରିବା ପାଇଁ କିଭଳି ଭାବରେ ଲୋକମାନେ ସକାଳୁ ସକାଳୁ ଆସି ସେଠାରେ ରୁଣ୍ଡ ହେବେ, ଆମେ ତାର ସିଧାସଳଖ ଦୃଶ୍ୟ ଦେଖିବା। ଦୁଷ୍ମନ୍ତ, ସେଠାର ଚିତ୍ର କ'ଣ ରହିଛି? ଆଜି ତ ଅର୍ଲି ମର୍ଣ୍ଣିଂରୁ ଲୋକମାନେ ଯଦିଓ ଉଠନ୍ତି, କିନ୍ତୁ ଯୋଗ ଦିବସରେ ଅଧିକ ଆସିଛନ୍ତି କି ଲୋକମାନେ? ଗ୍ୟାଦରିଂ କେତେ ହେଇଛି, କ'ଣ ଦେଖୁଛନ୍ତି ସେଠାର ଦୃଶ୍ୟ?
ନିହାତି ଭାବରେ ମଧୁ, ଯେଉଁ ନ୍ୟୁଜ୍ ସେଭେନକୁ ଯେଉଁମାନେ ଦର୍ଶକ ଦେଖୁଛନ୍ତି, ମୁଁ ତାଙ୍କୁ ପ୍ରଥମେ ଯୋଗ ଦିବସର ଶୁଭେଚ୍ଛା ଜଣାଇବି। ଏବଂ ଆଜି ହେଉଛି ଇଣ୍ଟରନ୍ୟାସନାଲ ୟୋଗା ଡେ ଏବଂ ସେଥିପାଇଁ ସାରା ପୃଥିବୀ ବିଶ୍ୱ ଏକାକାର ହେଇଯାଇଛି। ଏବଂ ଯୋଗ ଦିବସର ଯେଉଁ ମାହାତ୍ମ୍ୟ ରହିଛି, କାହିଁ କେଉଁ ଆବହମାନ କାଳରୁ ସାରା ଭାରତରେ ଯୋଗ ପାଳନ କରାଯାଉଛି, ଆମେ ବର୍ତ୍ତମାନ ଅଛୁ ତାକୁ ନଜର ରଖି 2015 ଜୁନ୍ ମାସରେ ଏଇ ଜୁନ୍ 21 ତାରିଖକୁ ରୁ ଯୋଗ ଦିବସ ପାଳନ ଆରମ୍ଭ ହେଲା, ଜାତିସଂଘ ସ୍ୱୀକୃତି ଦେଲା। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ସିଆରପିଏଫ୍ କ୍ୟାମ୍ପସ ପରିସରରେ। ଦେଖିପାରୁଥିବେ କିଭଳି ଭାବରେ ଯୋଗ ଦିବସକୁ ନେଇ ଏକ ପ୍ରକାର ଭବ୍ୟ ଆୟୋଜନ କରାଯାଇଛି। କାରଣ କୁହାଯାଏ ଯେ ଶରୀରର ସୁସ୍ଥ ରହିବା ହେଉଛି ସବୁଠାରୁ ବଡ଼ କଥା, ସେଥିପାଇଁ ଯୋଗ ନିରନ୍ତର ଭାବେ କରିବା ଦରକାର। ବର୍ତ୍ତମାନ ଆମେ ଅଛୁ ସିଆରପିଏଫ୍ କ୍ୟାମ୍ପସରେ ଏବଂ ଇଣ୍ଟରନ୍ୟାସନାଲ ଯୋଗ ଦିବସକୁ ନେଇ ପୁରା ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ଭବ୍ୟ ଆୟୋଜନ କରାଯାଇଛି। ଏଠି ସିଆରପିଏଫ୍ର ଯବାନମାନେ ମୁତୟନ ଅଛନ୍ତି, ବିଏସ୍ଏଫ୍ ଅଛନ୍ତି, ଆଇଟିବିପିଏଫ୍ ଅଛି, ସବୁ ଯବାନମାନେ ଏଠାରେ ମୁତୟନ ହୋଇଛନ୍ତି। ଯେଉଁମାନେ କୁହାଯାଏ ଯେ ଦେଶର ସୁରକ୍ଷାରେ ସବୁ ସମୟରେ ନିୟୋଜିତ ଥାନ୍ତି, ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଏବଂ ଅନୁଶାସନ ଯେତେବେଳେ କଥା କୁହାଯାଏ, ସେତେବେଳେ ଗୋଟେ ଯେଉଁ ଫୋର୍ସ ଅଛି, ଫୋର୍ସ ସବୁବେଳେ ଅନୁଶାସନର କାମ କରେ। ଆଉ ତାଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି ଶାରୀରିକ ଭାବରେ ଫିଟ୍ ରହିବା, ଆଉ ସେଥିପାଇଁ ହେଉଛି ଯୋଗ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଦେଖିପାରୁଥିବେ କିଭଳି ଭାବରେ ସକାଳ ପହରଠୁ ଯୋଗ ଦିବସକୁ ନେଇକରି ଉତ୍ସାହିତ ଅଛନ୍ତି ଏବଂ ଆସି ଏଠାରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଯୋଗ ଦିବସକୁ ନେଇକରି ସେ କ'ଣ କହୁଛନ୍ତି। Welcome to the News 7 and आप क्या बोलना चाहेंगे योगा डे के लिए?
योगा दिवस में मैं आप सबका हार्दिक स्वागत करता हूं। सभी लोग कम से कम दिन में 40 मिनट योगा करें, स्वस्थ रहें, मानसिक रूप से शांत रहें।
ये कितने कितने कामदायक होता है, मतलब कितने हम लोग के लिए कितना बेनिफिट होगा?
बहुत ज़्यादा बेनिफिशियल है और साल में केवल एक दिन 21 जून को करने से कोई खास फायदा नहीं होता है। इसको रेगुलरली डेली बेसिस पे 40 मिनट से लेकर 1 घंटा तक जरूर करें, जरूर फायदा मिलेगा।
ଦେଖିପାରୁଥିଲେ, ସିଏ ଯେମିତି କହୁଥିଲେ ଯେ କେବଳ ଯେ ୟୋଗା ଡେରେ ଗୋଟିଏ ଦିନ ପାଳନ କରିଦେଲେ ହେବ ନାହିଁ, ୟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିଦିନ ନିତ୍ୟ ଯେଭଳି ନିତ୍ୟକର୍ମ ରହିଛି ସେଭଳି ପାଳନ କରିବା ଦରକାର। ଏ ହେଉଛି ସବୁଠାରୁ ବଡ଼ କଥା। ଭାରତୀୟ ସଂସ୍କୃତି ଯେଭଳି ଭାବରେ ଆମକୁ ସବୁଠାରୁ ବଡ଼ ହେଉଛି ଦାନ ହେଉଛି ୟୋଗା, ସେଥିପାଇଁ ସାରା ବିଶ୍ୱ ୟାକୁ ସ୍ୱୀକୃତି ଦେଇପାରୁଥିଲା। ଆମେ ବର୍ତ୍ତମାନ ଅଛୁ ସିଆରପିଏଫ୍ କ୍ୟାମ୍ପସରେ, ଦେଖିପାରୁଥିବେ ମଞ୍ଚ ପୁରାପୁରି ପ୍ରସ୍ତୁତ ହେଇକିରି ଅଛି, ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ସେଥିପାଇଁ ଯବାନମାନେ ଆସି ଏଠାରେ ଉପସ୍ଥିତ ହେଲେଣି ଏବଂ ସମସ୍ତ ପ୍ରକାର କ୍ଷେତ୍ର ପ୍ରସ୍ତୁତ ହେଇଯାଇଛି ଏବଂ ସମସ୍ତେ ଗୋଟିଏ ନାରାରେ ଯେ ଯୋଗ ପାଳନ କରିବା। ଆଉ ଚଳିତ ଥର ସବୁଠାରୁ ବଡ଼ କଥା କହିବା ପାଇଁ ହେଲେ କ୍ଲାଇମେଟିକ୍ ଆକ୍ସନ୍ ଯେଉଁ ଥିମ୍ ରହିଛି, ସେଇଟା ହିଁ ବଡ଼ କଥା। କାରଣ ବର୍ତ୍ତମାନ ସମୟରେ ଗ୍ଲୋବାଲ ୱାର୍ମିଂକୁ ନେଇ ଯେଭଳି ସାରା ବିଶ୍ୱ ବର୍ତ୍ତମାନ ସଫର ହେଉଛି, ତାକୁ ନଜର ରଖି ଜାତିସଂଘ ପକ୍ଷରୁ ୟୋଗା ଡେକୁ ଥିମ୍ ରଖାଯାଇଛି ଯେ କ୍ଲାଇମେଟ୍ ଆକ୍ସନ୍, କିଭଳି ଭାବରେ ପରିବେଶ ସୁରକ୍ଷିତ ରହିବ, ପରିବେଶ କିଭଳି, ଆମେ ପରିବେଶକୁ କିଭଳି ସୁରକ୍ଷିତ ରଖିପାରିବା, ସେଥିପାଇଁ କ୍ଲାଇମେଟ୍ ଆକ୍ସନ୍ ପରେ ଥିମ୍ ଦିଆଯାଇଛି। ଏବଂ ଯେତେ ଶୀଘ୍ର ଆମେ ପରିବେଶକୁ ସୁରକ୍ଷିତ ରଖିପାରିବା, ସେଥିପାଇଁ କ୍ଲାଇମେଟ୍ ଆକ୍ସନ୍ ତାର ଥିମ୍ ରଖାଯାଇଛି। ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ, କିଭଳି ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି। ସେଥିପାଇଁ ଶାରୀରିକ ଭାବରେ ସେମାନେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି। ଆମ ସହିତ ଜଣେ ଯୁବ ସିଆର୍ପିଏଫ୍ ଅଛନ୍ତି, ଯବାନ ଅଛନ୍ତି, ତାଙ୍କ ସହିତ ବିଏସ୍ଏଫ୍ର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। आपको कैसा लग रहा है आज National Yoga Day, International Yoga Day है?
ଓଡ଼ିଆରେ କହୁଛି। International Yoga Day, this is fifth International Yoga Day and ଆଉ ସମସ୍ତେ ଭାରତର ଲୋକମାନେ ୟାକୁ ଏମ୍ବ୍ରେସ୍ କରିଛନ୍ତି ଆଣ୍ଡ ଏହାଦ୍ୱାରା ଆମ ମାନେ ଫିଜିକାଲି ଫିଟ୍ ରହିବା ସହିତ we are psychologically ବି ଆମେ ବହୁତ ସୁସ୍ଥ ରହୁ। ତେଣୁ I hope everybody will celebrate it in a good and positive way.
ଆମେ ୟାକୁ କ'ଣ ଗୋଟିଏ ଦିନ ଭିତରେ ସୀମିତ ରଖିଦେବା ନା ସମ୍ପୂର୍ଣ୍ଣ ଭାବରେ ୟାକୁ ଗୋଟେ ନିତ୍ୟକର୍ମରେ ମାନେ?
ନାଇଁ, ଏଇଟା ଆମେ ଏଇଟା every day we can do it. This is it should be part of our life and in not only in Odisha, the whole world has accepted this and we must cherish this day. Thank you.
ଦେଖିପାରୁଥିଲେ, ସେ ଯେମିତି କହୁଥିଲେ ଯେ କେବଳ ଗୋଟିଏ ଦିନ ପାଳନ କରିଦେଲେ ହେବ ନାହିଁ, ୟାକୁ ନିତ୍ୟକର୍ମ ପ୍ରତିଦିନ ପାଳନ କରିବା, ତାହେଲେ ଯାଇ ଆମର ଯେଉଁ ଯୋଗ ଦିବସର ଯେଉଁ ଉଦ୍ଦେଶ୍ୟ ରଖିକିରି ବିଶ୍ୱବାସୀଙ୍କୁ ଦାନ କୁହାଯିବ, ଯୋଗ ଯେଉଁ ବିଶ୍ୱବାସୀଙ୍କୁ ଦେଇଛି ବା ଏଇ ଭାରତ ଜମ୍ବୁଦ୍ୱୀପ, ଯେ ଯୋଗ କଲେ ଶାରୀରିକ ଭାବରେ ସୁସ୍ଥ ରହିବେ, ସେ ଆମ ଫଳବତୀ ହେବ ଏବଂ ଯୋଗ ଦିବସ ଯେଉଁ ଉଦ୍ଦେଶ୍ୟ ରଖି ଆରମ୍ଭ କରାଯାଇଥିଲା 5 ବର୍ଷ ତଳେ, ତାହା ଫଳବତୀ ହେବ। ମଧୁ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଯେ କିଭଳି ଭାବରେ ଯବାନମାନଙ୍କ ପାଇଁ ତ ଯୋଗ ନିହାତି ଦରକାର, ସେମାନେ ତ ଆହୁରି ଫିଟ୍ ରହିଲେ ଦେଶର ସୁରକ୍ଷା କରିପାରିବେ, ଆମମାନଙ୍କର ସୁରକ୍ଷା କରିପାରିବେ। ଏବଂ ଯେଉଁଭଳି ଦୃଶ୍ୟ ବର୍ତ୍ତମାନ ସିଆର୍ପିଏଫ୍ କ୍ୟାମ୍ପସରେ ରହିଛି, ସମସ୍ତେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଆଉ କିଛି ସମୟ ପରେ ସେମାନେ ଆରମ୍ଭ କରିବେ, ନିଜର ବ୍ୟାୟାମ ଆରମ୍ଭ କରିବେ, ଯୋଗାଭ୍ୟାସ ଆରମ୍ଭ କରିବେ। ଆଜିର ଦିନର ମହତ୍ତ୍ୱ ବହୁତ ରହିଛି, କାରଣ ଯଦିଓ ଗୋଟେ ଦିନ ଏହାକୁ କରିକି ଛାଡ଼ିଲେ ହେବ ନାହିଁ, ସବୁଦିନ ଯୋଗ କରିବା ଦରକାର। କିନ୍ତୁ ଏ ଦିବସର ମୂଳ ଲକ୍ଷ୍ୟ ହେଉଛି ଲୋକମାନେ ସଚେତନ ହେବେ, କିଭଳି ଭାବରେ ନିଜ ଜୀବନରେ ଯୋଗକୁ ଆଦରିବେ।